ଏପଟେ ମୋର ଚାହା ହେଉଛି, ଟିକେ କ୍ଷୀର ପକାଇଦେବା। ଆଜି କ୍ଷୀର ଚାହା ବନେଇଛି। ଦୁଇ ଜଣ ପିଇବେ, ବାପା ପିଇବେ ଆଉ ଦୀପନ ପିଇବେ କ୍ଷୀର ଚାହା। ମୋତେ ପସନ୍ଦ ନୁହେଁ, ମୁଁ ପିଉନାହିଁ। ଆଉ ଗୋଟେ ଛୁଆ ଆଜି ବି ଛୋଟ ହାଣ୍ଡିର ଭାତ ବସେଇଛି, କାହିଁକିନା ଭାତ କିଛି ଅଛି ଏଠି, ପଖାଳ ଭାତ ତ ଅଛି। ଆଜି ଯେହେତୁ ମୁଁ ଖାଇବିନି, ନହେଲେ ଖାଇ ଦେଇଥାନ୍ତି। ଆଉ ଏ ଭାତ ରହିଛି, ସେ ମିଶେଇକି ସବୁ ଖାଇଦେବେ। ସେଥିପାଇଁ ଛୁଆ ହାଣ୍ଡିର ଆଜି 2 ଗ୍ଲାସ୍ ଚାଉଳ ବସେଇଛି। ଆଉ ତାପରେ ଚାହା ବସିଛି, ଅଦା ଟିକେ ପକାଇଦେବା। ତେଜପତ୍ରଟା ଆଜି ସରିଯାଇଛି, ନହେଲେ ତେଜପତ୍ର ପଡ଼ିଥିଲେ ଚାହାଟା ଆହୁରି ଭଲ ଲାଗିଥାନ୍ତା। ମୁଁ ଏତେବେଳେ ଯାଏଁ ଠାକୁର ପୂଜା କରିନି। ତ ପ୍ରଥମେ ମୁଁ ଭାତଟା ବସେଇ ଗୋଟେ ତରକାରୀ କିଛି ସଜାଡ଼ି ଦେଇକି ମୁଁ ଯାଏ ଠାକୁର ପୂଜା କରିବା ପାଇଁ, କାହିଁକିନା ଆଜି ସ୍କୁଲ ଷ୍ଟାର୍ଟ ହେଉଛି, ପିଲାମାନେ ବି ଯିବେ। ନହେଲେ ମୋର ଡେଲି ରୁଟିନ୍ ଏମିତି। ପ୍ରଥମେ ମୁଁ ଗାଧୋଇ ପାଧେଇ ଆସି ମୁଁ ଭାତ ତରକାରୀଟା ସଜାଡ଼ି ଦେଇକି ମୁଁ ଯାଏ ଠାକୁର ପୂଜା କରିବା ପାଇଁ। ତ ବର୍ତ୍ତମାନ ଚାହାଟା ହେଇଗଲା। ବାପା ଏତେବେଳେ ଯାଏଁ ଆସିନାହାନ୍ତି ଡ୍ୟୁଟିରୁ, ତ ଚାହା ହେଇଗଲା, ସେ ଆସିଲେ ଖାଲି ଗରମ କରିକି ଦେବି। ଆଉ କିଛି ଭଜା ଏଠି କାଟିଛି, ବିନ୍ସ, ବୋଇତାଳୁ, ଆଳୁ ଟିକେ ଭଜା କାଟିଛି, ଭାଜିବି। ଆଉ ଭାବୁଛି ଭଜା କରିଛି ମାନେ ଡାଲି ଟିକେ କରିବି। ଆଉ ଏଇଥିପାଇଁ ଯେ ସେ 8ଟା ହେଲେ ସମସ୍ତେ, ବାପା 8ଟା ହେଲେ ଖାଇବେ, ତ ସେ ଲେଟ୍ ହେଇଯିବ। ଆଉ ଟିକେ ମନ୍ଦିର ବି ଯାଉଛି। ଆଉ 7ଟା ସୁଦ୍ଧା ମୋର ଯେମିତି ରୋଷେଇ ସରିବ, ଠାକୁର ପୂଜା ଘର ବି ସରିବ। ତାପରେ ପିଲାମାନେ ଆଜି ଟିକେ ଯିବେ, ହେଉଛି 9ଟା 15ରୁ ତାଙ୍କର ଅଛି, 2ଟା 45, ତାମାନେ ସେ 8:30 ସୁଦ୍ଧା ସ୍କୁଲ ଯିବେ। 8ଟା 45 ସୁଦ୍ଧା ସେ ଆଜି ସ୍କୁଲ ଯିବେ। ସେଥିପାଇଁ ସେ ଲେଟ୍ରେ ଯିବେ, କିନ୍ତୁ ତେଣୁ ବାପା ଆମର ଲେଟ୍ ବେଣୁସ ଖାଇବେ। ସବୁବେଳେ ଆମର ବେଣୁସ ରନ୍ଧା। ତ ବାହିରେ ବର୍ତ୍ତମାନ ପୁରା ଅନ୍ଧାର, ଟିକେ ଟିକେ ଅନ୍ଧାର। ଆଉ 7ଟା ହେଲେ ରାତି ପାଉଛି। ବର୍ତ୍ତମାନ 6ଟା ଭଳିଆ ହେଇଛି, କେଉଁଠୁ ରାତି ପାଇ, ଆହୁରି ଘଣ୍ଟାଟେ ଅଛି। ତ ଆକୁ ସଜାଡ଼ି ଦେଇକି ଆଜି ପୂଜା କରତେ ଯିବି। ଆଉ ପୂଜା ବର୍ତ୍ତମାନ ହେଇନାହିଁ, ଯେହେତୁ ଆଜି ଶାମ୍ବା ଦଶମୀ, ସରି, ଆଜି ସାତ ଘଡ଼ି, ଶାମ୍ବା ଦଶମୀ ସାତ ଘଡ଼ି କୁହନ୍ତି ବୋଧେ। ତ ଆଜି ସାତ ଘଡ଼ି ଆଉ ସୁଦଶା ବ୍ରତ, ସାତ ଘଡ଼ିକି ସୁଦଶା ବ୍ରତ, ପୂଜା ହେଇନି ଗୁରୁବାର, ତ କରିବା ପୂଜା। ମା ତ ଜାଣିଛନ୍ତି ଆଗର କ'ଣ କରିବି, ସମସ୍ତଙ୍କ ଆଙ୍କୁ ଟିକେ ଗୁଛେଇ ଗାଛେଇ ଦେଇକି ମାଆଙ୍କ ପାଖକୁ ଯିମି। ଚାଲନ୍ତୁ, ତାକୁ ଟିକେ ସଜାଡ଼ି ଦେମି, ଧୀର ଜାଳରେ ଟିକେ ଟିକେ ହେଉଥିବ, ଆଉ ମୁଁ ହେଉଛି ପୂଜା କରିବି। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଟିକେ। ଆଜି ବିଲକୁଲ ପିଆଜ ପକେଇ ରାନ୍ଧିଥାନ୍ତି, ସେମାନେ ଖାଇଥାନ୍ତେ, କିନ୍ତୁ ରାନ୍ଧିବିନି। ମୁଁ ଦିନ ସାରା ମୁଁ କ'ଣ ଖାଏ? ମୁଁ ବି ଟିକେ ଚା ରୁଟି ନେବେ, ସେଇ ରୁଟି 2 ଖଣ୍ଡ ରଖିଦେମି ଆଉ ଡାଲି ଭଜା ଟିକେ କରିଦେମି। ଭାବୁଛି ହରଡ଼ ଡାଲି ଟିକେ କରିମି, ଆଉ ସେ ଡାଲି ଭଜା ଦେମି, ମୁଁ ବି ଟିକେ ଖାଇଦେବି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା, ଆଉ କେଉଁ ପାଣି କୁଆଡ଼ିକି ଯାଉଛି, ମୁଡ଼ କେଉଁ ଆଡ଼ିକି ନେଇଯାଉଛି। ଆଜି ବାବା ଗଣେଶଜୀଙ୍କର ଆଉ ମା ଲକ୍ଷ୍ମୀଙ୍କର ଆଜି କପଡ଼ା ଚେଞ୍ଜ କରିବା, ଜଗନ୍ନାଥଜୀଙ୍କର ବି କପଡ଼ା ଚେଞ୍ଜ କରିବା। ତ ଚାଲନ୍ତୁ। ଯଦି ଆପଣମାନଙ୍କ ଘରେ ରୂପାର ବାବା ଗଣେଶଜୀ ଆଉ ମା ଲକ୍ଷ୍ମୀଙ୍କର ଏମିତି ମୂର୍ତ୍ତି ଅଛି, ତ ଆପଣମାନେ କେମିତି ସଫା କରିବେ, ସେଇଟା ଆମର ବଡ଼ ଟେନସନ୍। ମୁଁ ଏଠି ଆପଣମାନଙ୍କୁ ଦେଖେଇବି ବୋଲି, ଗୋଟେ ଭିଡ଼ିଓ ବନେଇବି ବୋଲି ସଫା କରିନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ କେମିତି ଆମେ ପ୍ରଭୁଙ୍କୁ ସଫା କରିବା। ପୁଣି ଧର ରୂପାରେ ଅଛି, ଆମେ କ'ଣ ଭାବିବା, ଆମେ କ'ଣ କରିବା ତାଙ୍କ ସହିତ ଯେତେ ସେ ସଫା ଦେଖାଯିବେ। ତ ଚାଲନ୍ତୁ, ଆଜି ସେଇଟା ଦେଖେଇବି ଆଉ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ତ ମାଆଙ୍କର ଆଜି ଏତେ ବଡ଼ ଦିନ, ଆମେ ଯେମିତି କିଛି ଗୋଟେ ଓଷା ବାର ହେଲେ, ଭଲ ମନ୍ଦ ହେଲେ ଆମେ ଟିକେ ସଜେଇ ହୁଅନ୍ତି, ଭଲ ମାନେ ଯେମିତି ଆମେ ଭଲ ଦେଖାଯିବା। ସେଇଟା ମାଆଙ୍କର ଯେହେତୁ ଆଜି ଏତେ ବଡ଼ ଦିନ, ସୁଦଶା ବ୍ରତ, ଆଉ ମାଆଙ୍କୁ ଆମେ ନିହାତି ଟିକେ ସଜ କରିଦେବା, ତାଙ୍କୁ ଟିକେ କ୍ଲିନ୍ କରିଦେବା। ତ ମାଆଙ୍କୁ କେମିତି କ୍ଲିନ୍ କରିବା, ତ ଚାଲନ୍ତୁ ତାକୁ ଆଜି ମାଆଙ୍କୁ ଟିକେ ସଫା କରିଦେବା। ମାଲୋ, ତ ଆମେ ଏଇଥିରେ ହିଁ ପ୍ରଭୁଙ୍କୁ ସଫା କରିବା। ଆମେ ଏଇ ଚନ୍ଦନ ସମସ୍ତେ ଘରେ ଘରେ ରଖିଛେ, ଏଇ ଚନ୍ଦନରେ ହିଁ ଆମେ ପୂଜା କରୁଛେ, ଟୀକା ଲଗାଉଛେ। ତ ଏଇ ଚନ୍ଦନରେ ହିଁ ଆମେ ବାବାଙ୍କୁ ଆଉ ମାଆଙ୍କୁ ସଫା କରିବା। ବିଲକୁଲ ଚନ୍ଦନକୁ ଓଦା କରିବାନି, ଗିଲା କରିବାନି, ତାକୁ ଶୁଖିଲା ଚନ୍ଦନରେ, ଅଳ୍ପ ଟିକେ ଚନ୍ଦନରେ ବହୁତ ସଫା ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଅଳ୍ପ ଟିକେ ଚନ୍ଦନରେ ବହୁତ ସଫା ହେଇଯିବ। ଏତେ ଚନ୍ଦନ ବି ଦରକାର ପଡ଼ିବନି, ଟିକେ କାଢ଼ିଦିଏ ଅଳ୍ପ, ଏ ଟିକେ ପକେଇଦେଲି, ଆଉ ଦେଖିବେ। ଆପଣମାନେ ଲାଇଭ୍ ଦେଖନ୍ତୁ। ମୁଁ ଜାଣିନଥିଲି, ମୋତେ ଜଣେ ମନ୍ଦିର ଯେଉଁ ଯାଉନି, ମୋତେ ସେଇଠି ହେଉଛି ଜଣେ ମୋତେ କହିଲେ, ମୁଁ ତାଙ୍କୁ ପଚାରିନି, ମୁଁ କହିଲି ରୂପାର ମୂର୍ତ୍ତି କେମିତି ସଫା କରିମି କହିଲେ। ମୁଁ କ'ଣ କରେ ନା, ଝିଅ ସବୁବେଳେ ଫେସ୍ ୱାଶ୍ ଲଗାଏ, ସେ କ'ଣ ସେ ଡବାଟା ଇଏ ଉପରେ ଇଏ ଭଳିଆ ଖୋଲିକି ଆମେ ୟୁଜ୍ କଲେ ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି, ଜଣାପଡ଼ୁଛି ଆପଣମାନଙ୍କୁ। ଆଉ ମୁଁ ସେଇଥିରେ ହିଁ ଧୋଇଦିଏ, ନହେଲେ ନୂଆ ସାବୁନ ଖୋଲିକି ମାଆଙ୍କୁ ମାରିକି ଗାଧେଇ ଦିଏ। ମୁଁ ଏଇଭଳିଆ କରେ ଯେ ମୁଁ କେମିତି ସଫା କରିବି ବାସ୍ତବରେ। ମୁଁ ଆଉ କ'ଣ ତାଙ୍କ ଦେହରେ ଆମେ ବ୍ରସ୍ ଲଗେଇ ପାରିବା ନା ଗରମ ପାଣିରେ ପକେଇକି ତାକୁ ଯେମିତି ବ୍ରସ୍ ମାରନ୍ତି ସେମିତି ମାରିବା, ସେମିତି ତ ନୁହେଁ ନା।
ଆପଣମାନେ ଦେଖନ୍ତୁ, ଦେଖିଲେ କେତେ ସଫା ସାଙ୍ଗେ ସାଙ୍ଗେ। ଖାଲି ମୁଁ ଜଷ୍ଟ ଟିକେ ଗୋଟିଏ ହାତରେ ଲଗେଇଛି, କାହିଁକିନା ଧରିକି ଏମିତି କରିବା ପାଇଁ ସୁବିଧା ନାହିଁ ବୋଲିକି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏମିତି କେତେ ସଫା ଦେଖାଯାଉଛନ୍ତି, ସତେ ଯେମିତି ନୂଆ ଆସିଛି। ଆଉ ଆମକୁ ଧୋଇଦେଲେ, ମାଆଙ୍କୁ ଗାଧେଇ ଦେଲେ ପୁରା ପରିଷ୍କାର ହେଇଯିବ। ଏଇଠୁ ଆପଣମାନେ ଜାଣିପାରୁଛନ୍ତି ଯେ ଏଇ ଶୁଖିଲା ଚନ୍ଦନରେ ହିଁ ଆମେ ଏମିତି ସଫା କରିଦେଲେ। ତାଙ୍କୁ ପରିଷ୍କାର କରି ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଗୋଟେ ହାତରେ ମୋତେ ସୁବିଧା ହେଉନି, ଆପଣମାନେ ନିଶ୍ଚିତ ଏମିତି ଟ୍ରାଏ କରିବେ। ଯଦି ମାଆଙ୍କ ମୂର୍ତ୍ତି ଏମିତି ଅଛି, ତ ଏଣୁ ତେଣୁ କିଛି ନ ଧୋଇକି ମାଆଙ୍କୁ ମୋ ଭଳିଆ, ତ ଆପଣ ଏମିତି ଟ୍ରାଏ କରିବେ, ଦେଖିବେ। ଦେଖନ୍ତୁ କେତେ ସଫା ହେଇଯାଉଛନ୍ତି। ଏଇଠି ପ୍ରଥମେ ରଖିକି ଆପଣମାନଙ୍କୁ ଦେଖେଇଥିଲି ପ୍ରଭୁଙ୍କୁ କେମିତି ଦେଖାଯାଉଥିଲା। ଆଉ ଏବେ ଦେଖନ୍ତୁ କେତେ ସଫା ଦେଖାଯାଉଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ଗାଧେଇଦେବା। ତ ଏବେ ଆମେ ପ୍ରଭୁ ପିନ୍ଧିଦେଲେ। ଆଜି ଗୁରୁବାରରେ ୟେଲୋ ୟେଲୋ, ମୁଁ ବି ୟେଲୋ ପିନ୍ଧିଛି, ପ୍ରଭୁଙ୍କୁ ବି ୟେଲୋ ପିନ୍ଧେଇଛି।
ସନସାଇନ୍ ବାଲାନ୍ସ ଆଇଲା ନା?
ଗୋଟେ ହାତରେ ତ ଘଣ୍ଟି ବାଜି ପାରିବିନି। ଏଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଫୁଲଟା ୱାଓ, ଟିକେ କଡ଼େ କଡ଼େ ରହିଛି ତାର ଲାଲ ଲାଲ।
ନେ।
ତ ମୋ ବାପା ବର୍ତ୍ତମାନ ଫେଲ୍ ଫେଲ୍ ହେଉଛି, ବରଫ ପ୍ଲସ୍ ଟିକେ ଲଗାଉଛି, ସ୍କୁଲ ଯିବ।
ଆଉ ଥରେ।
ନାକ ସାରା ଘଷନା ଫତେ ସିଂ ଭଳିଆ ଛିଡି।
ଛିଡି ହେଇଯିବା।
ତାର ଗୋଟେ ଗୋଟେ ନାକ ଆଖିରୁ ବହୁଛି। ସ୍କୁଲ ଆଜି ଷ୍ଟାର୍ଟ ହେଲା, ବୁଆ ଷ୍ଟାର୍ଟ ହେଲା।
ଏଇ ନାକରୁ କାଢି ମମି ଘରୁ ମାରିଦଉଛି ମୁହଁରେ।
ନାକରୁ ବାହାରୁଛି ନାଳ। ତା ନାକଟା ସୁନା, ତା ନାକରେ କେବେ ଗନ୍ଦା
ଜୁତା ପିନ୍ଧି ଭିତରେ।
ବାପିନ ଦୀପୁ ମନି ଗୋଟେ ରୁମାଲ କିଣି ଆଣିଥିଲା, ତା 2 ଦିନ ପରେ ଫାଟିଗଲା।
ଗନ୍ଦା ବାହାରିବେନି।
ସେଇ ଫଟାଟାକୁ ରଖିଛି।
କୋଉଦିନ ତମ ରୁମାଲ?
ମାନେ ଏତେ ଭଲ ପାଉଛନ୍ତି ଛୁଆ ମାନଙ୍କୁ।
ମମି ଅନା।
ତମର କୋଉଦିନ ରୁମାଲ?
ମଝିରେ ଗୋଟେ ରୁମାଲ କହିନି ମୋର ନାହିଁ, ମତେ ଦେଇ।
ଘରକୁ ଗଲାବେଳକୁ ମୋର ରୁମାଲ ଅଣା ହେଇଥିଲା। ତମର କୋଉଦିନ?
ତା ଆଗରୁ ମୁଁ ଆଜି କଥା କହୁଛି ନା।
ସେ ତିନିଟିକା ଆଇଥିଲା।
ସେ ତମେ କହୁନ
ଯୋଉ ସାଇଡ ଚାର
ଆରେ
ରୁମାଲ ଭିତରେ ପଶିନି ନା, ସେ ରୁମାଲ ଭିତରେ ପଶିଛନ୍ତି ହେଲା ହେଲା।
ପ୍ରଫୁଲ୍ଲ ଫୋନ କରୁଛି କାହିଁକି?
ତ ଭାଲେ ଆମ ପିଲାମାନେ ସ୍କୁଲ, ଆଜି ସ୍କୁଲ ଖୋଲିଲା। ବୁଢୀଟେ ହେଇତା, ଭଲ ମଣିଷ ହବ, ପାଠ ପଢି।
ଗୋଟେ ଧାର ଗୋଟେ ତଳ ଝଇକି ପୁରା ସଜାଡ଼ି।
ନିଜ ଗୋଡରେ ସବୁ ନିଜେ ଠିଆ ହେଇକି ଦେଖେଇବ, ବୁଝିଲ ନା?
କଣ ହେଲା ବେ?
ବୁଝିଲ ନା?
ଏବେ କାହା ଗୋଡ଼ରେ ଛିଡା ହେଇଛି?
ଏବେ ଠିଆ ହେଇଛନ୍ତି, ଏବେ ବାପା ମା କି ନହେଲେ ଜେଜେ ଗୋଡରେ ଠିଆ ହେଇଛନ୍ତି। ଯେତେବେଳେ ନିଜ ଗୋଡରେ ଠିଆ ହେବେ, ସେତିକାବେଳେ ମୁଁ ବହୁତ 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 ଖୁସି ହେବି। ଆଉ ଜଣଙ୍କର ପାଦ ଅଣ୍ଡାଳୁଛି ଯାଇକି।
ତା ଘର କଥା କଥାବାର୍ତ୍ତା କରୁଛି।
ବୁଢାଟେ ହେଇତା।
ସୁନା ଛୁଆ।
ବାପୁ, ମ୍ୟାଥ କପି ମନରେ କରିକି ଆଣିବୁ, ବୁଝିଲୁ?
ମୁଁ କଥାବାର୍ତ୍ତା ଦିନେ କରୁଛି, ତମେ ଏତେ ସବୁ ଯାଇ
ହେଲା। ଛୁଆ ଏବେ ଗଲେ ସ୍କୁଲ। ତାଙ୍କ ସେପଟରେ ଆଉ ଦୁଇଟା ଛୁଆ ଆଉଛନ୍ତି, ଏ ଦୁଇଟା ଏଠୁ ଚାରିଟା ଛୁଆ ଯାଉଛନ୍ତି। ଆଉ ଯାହା ଭିତରେ ଅଟୋରେ ବସୁଛନ୍ତି। ଆଉ ଦେଇ ଦେଇ ଯାହା କଭର କରିଦେଇଛି, ଥଣ୍ଡାଟା ପଡ଼ୁଛି ନା ପ୍ରବଳ, କଭର ଯାହା କରିଦେଇଛି। ତ ଚାଲନ୍ତୁ, ଏମାନେ ଏବେ ଖାଇବେ, ତ ବଢ଼ା ବଢ଼ି ଟିକେ କରିବା। ମୁଁ ଆଜି ତ ମୋର ବି ରୁଟି କରିଦେଇଛି। ଗ୍ୟାସ୍ ଫ୍ୟାସ୍ ପୋଛି ନାହିଁ, ପୋଛିମି। ଛୁଆ ଗଲେ ସେଇ ଝମିଲାରେ ରହି ରହିକି। ଆଉ କ୍ଷୀର ବସା ହେଇନି, ଏଠି କ୍ଷୀର ରହିଛି, କ୍ଷୀର ଅଧେ ଗରମ ହେଇ ରହିଛି। ତ ଚାଲନ୍ତୁ ଦେଖି କିଛି ତାଙ୍କୁ ଖାଇତେ ତାଙ୍କୁ ଦେଇଦେଇ ତାପରେ ସଫାସଫି କରିବା।